ମୋର୍ ନାଁ ଶିଳ୍ପୁଲାଲ ଅଗ୍ରୱାଲ, ଗୋଡ଼ଭଗାର ବାସିନ୍ଦା। ଆଉ ଦୀର୍ଘ ବହୁତ ବର୍ଷ ହେଲା ଯେ ଆମର୍ ଗୋଡ଼ଭଗା ଶିବ ମନ୍ଦିରରେ ଛଟ୍ ପୂଜା ଚାଲି ଆସିଛେ। ବାକି ଛଟ୍ ପୂଜାଟା ତ ରାମାୟଣ କାଳରୁ ଚାଲି ଆସିଛେ, ମାତା ସୀତା କରିଥିଲେ, ତାରପରେ ମହାଭାରତ ଯୁଗରେ କର୍ଣ୍ଣ ବି କରିଥିଲେ, ଆଉ ବି ବହୁତ ବଡ଼ ବଡ଼ ମହାପୁରୁଷ ଗୁଡ଼ା କରିଥିଲେ। ଆଉ ଛଠି ମୈୟାର ଆଶୀର୍ବାଦରେ ବହୁତ ଲୋକଙ୍କର ତାଙ୍କର ଯାର ନିସନ୍ତାନ ରହୁଛନ୍, ତାଙ୍କର ସନ୍ତାନ ହଉଛେ। ଆଉ ଘରେ ମା ମାନେ ଯେନ୍ କରୁଛନ୍, ନିଜର ଛୁଆମାନଙ୍କର ଲାଗି ଲମ୍ବା ଆୟୁ ଲାଗି କରୁଛନ୍। ବେଲେ ଇତାର ବହୁତ ବହୁତ ମହିମା ଅଛେ। ଆଉ ଆମର ଯୋଉ ଛଟ୍ର ପୂଜା କରୁଛନ୍, ଯେନ୍ ମାନେ ଉପବାସ ରଖୁଛନ୍, ମାନେ ଦୀର୍ଘ 5 ଦିନ 4 ଦିନ ଧରିକି ପୁରା ତପସ୍ୟା କଲା ଭଳିଆ କରୁଛନ୍, ନିର୍ଜଳା ଉପାସ କରୁଛନ୍। ଆଉ ଆଜିକା ମାନେ ସକାଳ ଅର୍ଘ ଦେଇକିରି ମା ମାନେ ନିଜର ପୂଜାଟାକେ ସମ୍ପନ୍ନ କରୁଛନ୍। ବୋଲେ ହେଇ ଲାଗି ଆଜି ବହୁତ ଉତ୍ସାହ ସହିତ ଗୋଡ଼ଭଗା ଶିବ ମନ୍ଦିରରେ ଆମର ଏ ଛଟ୍ ପୂଜାଟା ପାଳନ କରାହଉଛେ। ସକାଲୁ ଭୋର ଭୋର 3:30ରୁ ମା ମାନେ ଆସିକିରି ପୂଜାରେ ବସି ସାରିଲେନ। ପ୍ଲସ୍ ଏଇଟା ଇହାଦେ ଯାଇକି ସୂର୍ଯ୍ୟ ଉଦୟ ହେଲା ଯାକେ କଣ୍ଟିନ୍ୟୁଅସଲି ପୂଜାଟା ଚାଲି ରହିଥିବା। ଟିକେ 3 ଦିନ ପରେ ଆଜିକା ସମାପ୍ତ ହେବା ପୂଜାଟା।
ये छठ पूजा जो है, ये एक बहुत आस्था का चीज़ है और जितने बिहारी समाज है, अब तो क्या है कि इस चीज़ को बहुतों बनाने लग गए हैं। इसको हम लोग जितने भी हैं गोड़भगा वासी, सब कोई इसको बड़े हर्ष उल्लास के साथ आज यहाँ पर छठ मना रहे हैं।
नमस्कार, मैं संतोष कुमार झा समस्त गोड़भगा वासियों को छठ पर्व को हार्दिक शुभकामनाएं जताता हूँ। यह छठ पर्व कार्तिक मास में मनाया जाता है। जैसे कि आप यहाँ पे देख रहे होंगे, यहाँ पे सब अपना अपना घर से डाला लेके ये पूजा 4 दिन पहले से चालू हो जाता है और बहुत ही एहतियात बरता जाता है।
हम लोग 3 दिन के उपवास रहते हैं, छठी माई के पूजा करते हैं। हम लोग को बहुत बड़ा व्रत है, हम लोग को पता है छठी माई बहुत महिमा दयालु है, हम लोग को बहुत उपकार करता है छठी माई।